ରାଜ୍ୟରେ ମୋହନ ସରକାର ଆସିଲା ପରେ ବି ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ସମାଧାନ ହେଲା ନାହିଁ। ବିଭିନ୍ନ ମାଧ୍ୟମରେ ବାରମ୍ବାର ସରକାରକୁ ଅବଗତ କଲା ପରେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗତ 10 ତାରିଖରୁ ଭୁବନେଶ୍ୱରରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ 3 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। କଳାହାଣ୍ଡିରୁ ବି ଶତାଧିକ କର୍ମଚାରୀ ଭୁବନେଶ୍ୱରରେ ଯୋଗଦାନ ଦେଇଥିଲେ। ସ୍ଥାୟୀ ନିଯୁକ୍ତି, ଛଟେଇ ବନ୍ଦ କରିବା, ସମାନ କାମକୁ ସମାନ ଦରମା ଏବଂ ବିଭିନ୍ନ ଦାବି ନେଇ ଆଜି ଭବାନୀପାଟଣାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସରକାରୀ ଆଉଟସୋର୍ସିଂ କର୍ମଚାରୀମାନଙ୍କ ତରଫରୁ ସକାଳ 9ଟାରୁ 11:30 ସମୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାସ୍ଥ୍ୟସେବା ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି ବଦ୍ରିକା ନାୟକ ଓ ସାଧାରଣ ସମ୍ପାଦକ ଦେବକୀ ଦୁର୍ଗାଙ୍କ ନେତୃତ୍ୱରେ ଯଦୁନାଥ ବାଗ, ମହେନ୍ଦ୍ର ରଣା, ପୁଷ୍ପ ନାୟକ, କାର୍ତ୍ତିକ ଦୀପ, ମାଳତୀ ମାଝୀ, ଶେଖର ମୋହନ ବାଗ, ଅସମତି ଦୀପ, ଅନିଲ କୁମାରଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନର ସଂଗଠକ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପଣ୍ଡା, ପ୍ରଫୁଲ୍ଲ କର ଏବଂ ସନ୍ତୋଷ ପ୍ରଧାନ ବିକ୍ଷୋଭ ସ୍ଥାନକୁ ଆସି ସମର୍ଥନ ଜଣାଇବା ସହ ଆଗକୁ ବି ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା କହିଥିଲେ।
ନାରାୟଣ ପଣ୍ଡା, ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନର ସଂଗଠକ।
ଆଜି ଆଉଟସୋର୍ସିଂ ଆନ୍ଦୋଳନକୁ ଆପଣ ସମର୍ଥନ କରୁଛନ୍ତି, ଏମାନଙ୍କର ଅସୁବିଧା ସମସ୍ୟା ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ଯେନ୍ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘର ଯେନ୍ ଆଜି ଦାବି ଉପସ୍ଥାପନ କରିଛ, ଏଇଟା ଆଜିର ଦାବି ନାହିଁ, ଦୀର୍ଘ ବର୍ଷରୁ ଏ ଦାବି ନେଇକି ମାନେ ଆନ୍ଦୋଳନ କରି ଆସୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମାନବାର ନାହିଁ। ଯେତେବେଳେ ନବୀନ ସରକାର ଥିଲେ ସେ ସମୟରେ ମାନେ ଆନ୍ଦୋଳନ କରୁଥିଲେ, ଆଜି ମୋହନ ସରକାର ଆସିଲା ପରେ ବି ମାନେ ଆନ୍ଦୋଳନ କରି ଆସୁଛନ୍, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ନାଇଁ ଶୁଣବାର ଏମାନଙ୍କର। ଏମାନେ ଯେନ୍ ଦାବି କରୁଛନ୍ ଯେ ଏମାନଙ୍କ ଯେନ୍ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରାଯାଉ, ତାର ସହିତ ଯେନ୍ ମାନେ ଏମାନେ ଯେନ୍ କାମ କରୁଛନ୍ ସମାନ କାମକେ ସମାନ ଦରମା କରାଯାଉ, ତାକେ ନେଇକି ଯେନ୍ ଆଜି ଆନ୍ଦୋଳନ କରୁଛନ୍ ତାକେ ଆଜି ଆମର ସଂଗଠନ ଆଜି ସମର୍ଥନ କରି ଆସୁଛେ। ଦେଖନ୍ତୁ ଆଜ୍ଞା, ଯେନ୍ ହିସାବରେ ଦେଶରେ ଦରଦାମ ବୃଦ୍ଧି ହେଲା ନା, ଏମାନଙ୍କର ଦରମା ଏଥିରେ ଅଣ୍ଟବା କି ମୋତେ କୁହନ୍। ଯେ ଆଜି ଦେଖନ୍ତୁ, ଗ୍ୟାସ୍ ଦରମା ବଢ଼ିଲା ନା, ପନିପରିବାର ଦରମା ବଢ଼ିଲା ନା, ନାନା ପ୍ରକାର ଗ୍ରୋସରୀ ସାମାନଠୁ ଆରମ୍ଭ ବଢ଼ିଲା ନା, ତ ଆଜିର ସମୟରେ ଘର ଚଲବାଟା ଭାରି ମୁସ୍କିଲ। ତେଣୁକରି ଆମର ଦାବି ହେଉଛି ଯେନ୍ ଏମାନେ ଆନ୍ଦୋଳନ କରି ଆସୁଛନ୍ ତାଙ୍କର ନ୍ୟାଯ୍ୟ ଦାବିକେ ସରକାର ନିହାତି ମାନବା ଦରକାର। ଯଦି ନାଇଁ ମାନବା, ଆଗାମୀ ଦିନରେ ଏମାନେ ଯେନ୍ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ତାକେ ମୁଇଁ କଳାହାଣ୍ଡି ପରେ କଳାହାଣ୍ଡି ସଂଗଠନ କଳାହାଣ୍ଡି ସହିତ ଓଡ଼ିଶାରେ ସମର୍ଥନ କରିବା।
ଏସବୁ କର୍ମଚାରୀମାନେ ମେଡ଼ିକାଲରେ କେଉଁ କେଉଁ କାର୍ଯ୍ୟରେ ନ୍ୟସ୍ତ ଅଛନ୍ତି?
ଆଜ୍ଞା, ବିଭିନ୍ନ ଏଜେନ୍ସି ଦେଖନ୍ତୁ, ଏମାନେ ସବୁ ଏଜେନ୍ସିରୁ ଏମାନେ ସବୁ ଯାକ ମାନେ ଚାକିରି କରୁଛନ୍ତି। ଏମାନେ ଆଜି ବିଭିନ୍ନ ସମୟରେ ଏମାନଙ୍କ ଛଟେଇ ବି ହେଉଛେ, ବିଭିନ୍ନ ସମୟରେ ଏମାନଙ୍କ ଦରମା ବି କାଟି ଦେଉଛନ୍। ବିଭିନ୍ନ ସମୟ ଏମାନେ ଚାହୁଁଛନ୍ ଯେ ସରକାର ଏମାନଙ୍କୁ ମାନେ ଡାଇରେକ୍ଟ ନଉ ଆଉ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ।
ଯଦି ସରକାର ଏମାନଙ୍କ କାର୍ଯ୍ୟ ସମସ୍ୟା ଉପରେ ଯଦି କିଛି ନ ଶୁଣିବେ, ଆଗାମୀ ପନ୍ଥା କ'ଣ କରିବେ?
ଦେଖନ୍ତୁ, ଯାହା ଆଉଟସୋର୍ସିଂ ବାଲେ ଯେନ୍ ମୁଇଁ ଆପଣଙ୍କୁ ଆଗରୁ ବି କହିଛେ, ଆଉଟସୋର୍ସିଂ ବାଲେ ଯେନ୍ ହିସାବରେ ଆନ୍ଦୋଳନ କରିବେ, ଯଦି ରାଜରାସ୍ତାକୁ ଓହ୍ଲେଇବେ, ତା ସହିତ ଆମ ସଂଗଠନ ବି ତାଙ୍କ ସହ ରାଜରାସ୍ତାକୁ ଓହ୍ଲେଇବା। ସେମାନେ ଯେନ୍ ଯଦି ଆଜି ଧାରଣାରେ ବି ବସିବେ, ତାଙ୍କ ସହିତ ଆମ ସଂଗଠନ ବି ଧାରଣାରେ ବସିବେ।
ଧନ୍ୟବାଦ। କ'ଣ?
ଆମର ଆନ୍ଦୋଳନ କରିବା ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମେ ସରକାର ସହ ଲଢ଼େଇ କରୁଛୁ, ଏଇଟା ଲାଗି ଯେ ଆମର ଦରମା ବଢ଼ୁ, ଆମକେ ଯାହାଟା ମିଲବା କଥା ସେଟା ନାଇଁ ମିଲବାର। 3 ଦିନ ବସଲୁ, ସେ 6 ଦିନ ହେଲା ଆଜି ସେ ବସିକରି, 6 ଦିନ ହେଲା ନା ବସିକରି ଫେର ବି ସରକାର କିଛି ନେଇ ଶୁଣୁଛନ୍। ଆଜି ବି ବସିଛନ୍, ଫେର ବି ଆମେ ଯିମୁ ଆର୍ ବସମୁ। ବାକି ଏଇଟା ଗୋଟେ ଯେ ସରକାରକେ ଏତ୍କି ଅନୁରୋଧ କରୁଛୁ ଆମେ, ଆମର ସ୍ଥାୟୀ କରିଦିଅନ୍, ଆମର ଅନୁରୋଧ ମାନନ୍ ସେମାନେ। ଆମେ ପିଲା ଛୁଆ ଧରି ଧରି ଯାଇକରି ସେ ଆନ୍ଦୋଳନ କରିଛୁ, ଫେର ବି ସେ ନେଇ ମାନୁଛନ୍। ଆଗେ ଯଦି ନେଇ ମାନବେ, ଏଇଟା କମ୍ ହେଇଛେ ଆର୍ ଅଧିକ ହେବା।
ଆଚ୍ଛା, ମାସିକ ବେତନ କେତେ ମିଳୁଛି?
ଆମକେ 11,000 ଟଙ୍କା ମିଳୁଛି। ଆମେ ଚାହୁଁଛୁ ଆମକେ ସମାନ କାମକେ ସମାନ ଦରମା ଦିଆଯାଉ। ଆମେ ଗଭର୍ଣ୍ଣମେଣ୍ଟରୁ ପାଇମୁ ବୋଲି ଆମର ଅଧିକ ଅଛେ, ଆର୍ ସେରୁ ଆମକେ ଯେନ୍ ଛଟେଇ ହଉଛେ ସେମାନକେ ବି ଆଣିକରି ସେ ଫେର୍ କାମ ଦିଅନ୍। ଆର୍ ଆମକେ ଯେନ୍ 4ଟା ଛୁଟି ଅଛେ ସେ ଛୁଟି ବି ନାଇଁ ମିଲବା, ସେଥିର୍ଲାଗି ବି ଆମେ ଲଢ଼େଇ କରୁ।
ଆଚ୍ଛା, ଇପିଏଫ୍ କଟୁଛି ନା କଟୁନି?
ଇପିଏଫ୍ ମାସକେ ଗୋଟେ ଥର ନାଇଁ କଟୁ, 3 ମାସକେ କଟୁଛେ, କେବେ ମେସେଜ ଆସୁଛେ ତ କେବେ ନାଇଁ ଆସିବ।
ସରକାର ଯଦି ଏ ଆନ୍ଦୋଳନର କିଛି ନ ଶୁଣିଲେ କ'ଣ ତା ପରବର୍ତ୍ତୀ କଥା କ'ଣ କରିବେ?
ଜୋରସୋର ଲଢ଼େଇ ହବା ସେଟା। ତାଙ୍କୁ ଆମେ ବୁଝେଇ ଦଉଛୁ, ମିଡ଼ିଆ ଥ୍ରୁରୁ ବି ବୁଝେଇ ଦଉଛୁ, ଫେର ସେନେ ବି ଯାଇକରି ଆମେ ବୁଝେଇ ସାରିଛୁ। ଯଦି ସେ ଆମର କଥା ନାଇଁ ଶୁଣବେ, ଆଗକେ ବେଶୀ ଲଢ଼େଇ ହବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।